ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024ରେ ଫାଇନାଲ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବାରେ ସଫଳ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ଉତ୍ସବ ପାଳନ କରାଯାଇଥିଲା। ଦଳର ଏହି ଚମତ୍କାର ପ୍ରଦର୍ଶନ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 15 ଜଣ କ୍ରିକେଟର, କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲା। ସମସ୍ତଙ୍କ ପାଇଁ ମୋଟ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏବେ କାହାକୁ କେତେ ଟଙ୍କା ମିଳିବ ତାହା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ 15 ଜଣ ଖେଳାଳିଙ୍କୁ 5 କୋଟି ଟଙ୍କା ଲେଖାଏଁ ଦିଆଯିବା ସହ ରାହୁଲ ଦ୍ରାବିଡ଼ଙ୍କୁ 2.50 କୋଟି ଟଙ୍କା ଦିଆଯିବ। ମୋଟ 12 ଜଣ ଖେଳାଳି ଭାରତ ପାଇଁ ଆଠଟି ଟି-20 ବିଶ୍ୱକପ୍ 2024 ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। କିନ୍ତୁ ଖେଳିନଥିଲେ ବି ଅନ୍ୟ ତିନି ଜଣ ଖେଳାଳିଙ୍କୁ 5 କୋଟି ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ରିଜର୍ଭ ଖେଳାଳି ଭାବରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜକୁ ଯାତ୍ରା କରିଥିବା ଚାରି ଜଣ ଖେଳାଳି ଶୁଭମନ ଗିଲ୍, ଖଲିଲ ଅହମ୍ମଦ, ଆବେଶ ଖାନ ଏବଂ ରିଙ୍କୁ ସିଂଙ୍କୁ 1 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିବ। ତେବେ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରି ବିସିସିଆଇ ସମ୍ପାଦକ ଜୟ ଶାହ ଟ୍ୱିଟ୍ କରି ଲେଖିଥିଲେ ଯେ, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଯାକ ଟିମ୍ ଇଣ୍ଡିଆ ଅସାଧାରଣ ଦକ୍ଷତା, ଧୈର୍ଯ୍ୟ ଓ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛି। ଏଥିପାଇଁ ସେମାନଙ୍କୁ 125 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଉଛି।